ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଲର୍ଣ୍ଣର୍ସ ଏବଂ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
Hello student, welcome to Odia Learners. ଆଜି ଆମେ କ୍ଲାସ୍ 10ଥର ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣ ଆରମ୍ଭ କରିବା। ଓକେ, ତାହେଲେ ଦ୍ୱିଘାତ ସମୀକରଣ କ'ଣ? ଯଦି ଗୋଟିଏ ସମୀକରଣରେ ଏକମାତ୍ର ଅଜ୍ଞାତ ରାଶି ଥାଇ ଅଜ୍ଞାତ ରାଶିର ଘାତ ଯଦି 2 ଥିବ, ତାହେଲେ ସେହି ସମୀକରଣକୁ ଦ୍ୱିଘାତ ସମୀକରଣ କୁହାଯାଏ। ବୁଝିହେଲା? ଏଠାରେ ଇମ୍ପୋର୍ଟାଣ୍ଟ କଥା, ଅଜ୍ଞାତ ରାଶିର ଘାତ 2 ଥିବ। ବୁଝିହେଲା? ଉଦାହରଣ x square plus 3x minus 2 equal to 0। ଏଠାରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଅଛି x ଏବଂ x ର ଘାତ 2 ଅଛି। ଠିକ ଅଛି, ଆଉ ଗୋଟେ ଉଦାହରଣ ଦେଖିବା, x square minus 4 equal to 0। ଏଠାରେ ମଧ୍ୟ ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ତାର ଘାତ 2 ଅଛି। ଠିକ ଅଛି, ତାହେଲେ ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଇଯାଉଛି ax square plus bx plus c। ବୁଝିହେଲା? ଏଠାରେ x ସ୍କୋୟାରର ସହଗ a, x ର ସହଗ b ଏବଂ c ଏକ ଧ୍ରୁବକ। ଠିକ ଅଛି, କିନ୍ତୁ a 0 ହେବା କଥା ନୁହେଁ, a not equal to 0। ଯଦି a 0 ହେଇଯାଉଛି ତାହେଲେ ଏଇ ଟର୍ମଟା କ୍ୟାନସେଲ ହେଇଯିବ, ତାମାନେ ଏଇଟା ଗୋଟେ ସରଳ ସମୀକରଣ ହୋଇଯିବ। ଆମେ ଠିକ ଅଛି, ସରଳ ସମୀକରଣରେ ଅଜ୍ଞାତ ରାଶିର ଘାତ 1 ଥାଏ, ତେଣୁ a 0 ହେଇଗଲେ ଗୋଟିଏ ଅଜ୍ଞାତ ରାଶି ରହିବ, ତାର ଘାତ 1 ହେଇଯିବ, ତେଣୁ ତାହା ଏକ ସରଳ ସମୀକରଣ ହୋଇଯିବ। ବୁଝିହେଲା? କିନ୍ତୁ b 0 ହେଲେ ଚଳିବ, b 0 ହେଲେ ଚଳିବ, କାହିଁକି ନା ଏଇ ଟର୍ମ ରହିବନି, କିନ୍ତୁ ଗୋଟିଏ ଅଜ୍ଞାତ ରାଶି ରହିଲା, ତାର ଘାତ 2 ରହିଲା। ଠିକ ଅଛି, ତ ତାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ କହିପାରିବା। ଇମ୍ପୋର୍ଟାଣ୍ଟ କଥା, a not equal to 0 ହେବା କଥା, b 0 ହେଲେ ଚଳିବ। ବୁଝିହେଲା? ତାହେଲେ ଗୋଟେ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବା ଦୁଇଟି ମୂଳ ଥାଏ। ଆମେ ଉଦାହରଣ ନେବା, x square minus 4 equal to 0। ଠିକ ଅଛି, ଆମେ ଉତ୍ପାଦୀକରଣ ସାହାଯ୍ୟରେ x ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ x square 4କୁ ଆମେ 2 ର ସ୍କୋୟାର ଲେଖିପାରିବା। ଠିକ ଅଛି, ଏହା ବର୍ତ୍ତମାନ a square minus b square ଫର୍ମରେ ଆସିଯାଇଛି, ତେଣୁ ତାକୁ ଆମେ a plus b into a minus b ହିସାବରେ ଲେଖିପାରିବା। That is x plus 2 into x minus 2 equal to 0। ଏଠାରୁ ଆମେ କ'ଣ ପାଇବା? X plus 2 equal to 0 ବା x minus 2 equal to 0। ତାହେଲେ ଯଦି x plus 2 equal to 0 ହେଉଛି, then x is equal to minus 2 ହେଇଯିବ, x minus 2 equal to 0 ହେଉଛି, x is equal to 2 ହେଇଯିବ। ତ ଏଠାରେ ଆମେ ଦେଖିପାରିବା x ର ଦୁଇଟି ବୀଜ ଆସିଲା। ଠିକ ଅଛି, ତାହେଲେ ମନେ ରଖିବ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବା ମୂଳ ଥାଏ। ଆଉ ଗୋଟେ ଉଦାହରଣ ଦେଖିବା, x square minus 6x plus 5 equal to, ଯାହାକୁ ମଧ୍ୟ ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିବା। ଠିକ, x square minus 6x କୁ minus 5x minus x ଲେଖିପାରିବା ପ୍ଲସ୍ 5। ତାହେଲେ ଏଠାରୁ x common ନେଲେ x minus 5 ହେବ, ଏଠାରୁ minus 1 common ନେଲେ x minus 5 ହେବ, ତେଣୁ x minus 5 into x minus 1 equal to 0 ହେଇଯିବ। X minus 5 equal to 0 ବା x minus 1 equal to 0 ହେବ। ତାହେଲେ ଏଠାରୁ ମିଳିବ x equal to 5, ଏଠାରୁ ମିଳିବ x equal to 1। ଏଠାରେ ମଧ୍ୟ ଆମେ ଦେଖିପାରିବା x ର ଦୁଇଟି ମୂଳ ଅଛି ବା ଦୁଇଟି ବୀଜ ଅଛି, ତେଣୁ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ରହିଥାଏ। ତ ଆମେ କହିପାରିବା ଗୋଟିଏ n ଘାତୀ ସମୀକରଣର n ସଂଖ୍ୟକ ବୀଜ ବା ମୂଳ ଅଛି। ବୁଝିହେଲା? ଗୋଟିଏ ସମୀକରଣର ଘାତ ଯେତେ ଥିବ ସେହି ସମୀକରଣର ସେତୋଟି ମୂଳ ରହିବ। ବୁଝିହେଲା? ବୀଜଗଣିତର ମୌଳିକ ଉପପାଦ୍ୟ ବୋଲି କୁହାଯାଏ, ଅର ଇଂଲିଶରେ କୁହାଯାଏ ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରା। ବୁଝିହେଲା? ତାପରେ ଆମେ ଦେଖିବା ଦ୍ୱିଘାତ ପଲିନୋମିଆଲ କ'ଣ। ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ପଲିନୋମିଆଲ ବିଷୟରେ ପଢ଼ିଛୁ। ତାହେଲେ ମନେକର px is equal to ax square plus bx plus c ଗୋଟିଏ ଦ୍ୱିଘାତ ପଲିନୋମିଆଲ। ଠିକ ଅଛି, x ର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲର ମାନ 0 ହେଇଯିବ, x ର ସେହି ମୂଲ୍ୟକୁ ପଲିନୋମିଆଲର ଏକ ଶୂନ ବୋଲି କୁହାଯାଏ ବା ଇଂଲିଶରେ 0 ବୋଲି କୁହାଯାଏ। ବୁଝିହେଲା? ମନେକର ଗୋଟେ ଉଦାହରଣ ଆମେ ନେବା x square minus x minus 2। ଠିକ ଅଛି, ଏଠାରେ ଯଦି ଆମେ x ଜାଗାରେ 2 ପୁଟ୍ କରିବା ତା ଏହାର ମୂଲ୍ୟ 0 ହେଇଯିବ, ତେଣୁ x is equal to 2 ଏହି ପଲିନୋମିଆଲର ଏକ ଶୂନ। ତାହେଲେ ଆମେ କହିପାରିବା ଯେ ଗୋଟିଏ ଦ୍ୱିଘାତ ସମୀକରଣର ଦୁଇଟି ଶୂନ ଥାଏ, କାହିଁକି ନା ଦ୍ୱିଘାତ ସମୀକରଣର ଶୂନ ସେହି ସମୀକରଣର ମୂଳ ଅଟେ। ବୁଝିହେଲା? ଦ୍ୱିଘାତ ସମୀକରଣର ଯେଉଁ ଦୁଇଟି ମୂଳ ଆସୁଛି ସେହି ମୂଳକୁ ଦ୍ୱିଘାତ ସମୀକରଣରେ ଆମେ ଯଦି ପୁଟ୍ କରିବା ତାହେଲେ ଆମେ 0 ପାଇବା। ତାପରେ ଆମେ ଦେଖିବା ଗୋଟେ ଦ୍ୱିଘାତ ସମୀକରଣକୁ ଆମେ କିପରି ସମାଧାନ କରି x ର ମୂଲ୍ୟ ନିର୍ଣ୍ଣୟ କରିବା। ଠିକ ଅଛି, ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଦୁଇଟି ମେଥଡ଼ ଅଛି। ପ୍ରଥମ ମେଥଡ଼ରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ଦ୍ୱିତୀୟ ମେଥଡ଼ରେ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଠିକ ଅଛି, ତ ଆଜି ଆମେ ଦେଖିବା ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରିବା। ମନେକର ଦ୍ୱିଘାତ ସମୀକରଣଟି ax square plus bx plus c equal to 0 where a not equal to 0। ଠିକ ଅଛି, ତାହେଲେ ଏହି ସମୀକରଣର ଉଭୟ ପାର୍ଶ୍ୱକୁ ଆମେ ଯଦି a ଦ୍ୱାରା ଭାଗ କରିଦେବା କ'ଣ ମିଳିବ? X square plus b by ax plus c by a equal to 0। ଠିକ ଅଛି, ତାହେଲେ ଆମକୁ ଏବେ ଏହାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଆମକୁ ଲେଖିବାକୁ ପଡ଼ିବ। ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ର ସ୍କୋୟାର ଆମେ ଲେଖିଦେଲେ, ପ୍ଲସ୍ ତାପରେ ଆମକୁ 2ab term ଦରକାର, ତେଣୁ 2 ଇଣ୍ଟୁ ଏ ହେଇଗଲା ଏକ୍ସ ଇଣ୍ଟୁ ବି ଦରକାର ଆମକୁ। ବି ଆମେ କେତେ ନେବା ସୋ that ଆମକୁ ଏତିକି ମିଳିବ? ଠିକ୍ ଅଛି, ଯଦି ବି ଆମେ ବି ବାଇ 2a ନେବା, ତାହେଲେ 2 2 କ୍ୟାନସେଲ୍ ହେଇଗଲେ ବି ବାଇ ଏକ୍ସ ମିଳିବ। ଓକେ, ତ ଆମକୁ ବି ମିଳିଗଲା b by 2a plus b square ଆମେ କରିବା, କାହିଁକିନା ଏ ପ୍ଲସ୍ ବି ର whole square formula a square plus 2ab plus b square। ତେଣୁ ବି ଆମକୁ ମିଳିଛି ବି ବାଇ 2a, ସେଥିପାଇଁ ବି ବାଇ 2a ର ହୋଲ୍ ସ୍କୋୟାର କରାହେଲା। ତ ଏଇ ଟର୍ମଟା ଆମେ ଯୋଗ କରିଛୁ, ତାହେଲେ ଏଇ ଟର୍ମଟା ଆମେ ବିଯୋଗ ମଧ୍ୟ କରିବା, କାରଣ ଆମର ଏତିକି ହିଁ ଆଣିବାର ଅଛି। ଠିକ୍ ଅଛି, ତ ମୁଁ ବିଯୋଗ କଲି ମାଇନସ୍ ବି ବାଇ 2 ର whole square plus c by a equal to 0। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ଟର୍ମଟା ଏତିକି ପର୍ଯ୍ୟନ୍ତ କ'ଣ ହେଇଯିବ? X plus b by 2a ର ହୋଲ୍ ସ୍କୋୟାର ହେଇଯିବ। ଠିକ୍ ଅଛି, ମାଇନସ୍ ବି ବାଇ 2a ର whole square plus c by a equal to 0। This implies x plus b by 2a ର whole square is equal to, ଏଇ ଟର୍ମ ଗୁଡ଼ାକୁ ଏପଟକୁ ଆଣି ଆସିଲେ b by 2a ର whole square minus c by a ହେଇଯିବ। This implies x plus b by 2a ର whole square is equal to b square by 4a square minus c by a। ତାହେଲେ ଏଠାରେ ଲସାଗୁ ଯିବ 4a square b square minus ଏଟା ହେଇଯିବ 4a into c। Okay, ତାହେଲେ x plus b by 2a is equal to, ଏପଟେ ସ୍କୋୟାର ଥିଲା, ଏପଟକୁ ଆସିଲେ ସ୍କୋୟାର ରୁଟ୍ ହେଇଯିବ b square minus 4ac by 4a square। ଯେତେବେଳେ ଆମେ ସ୍କୋୟାର ରୁଟ୍ ବାହାର କରୁ, ଦୁଇଟି ଭ୍ୟାଲ୍ୟୁ ଆସେ, ପ୍ଲସ୍ ମାଇନସ୍। ଠିକ୍ ଅଛି, ତେଣୁ x plus b by 2a is equal to plus minus b square minus 4ac ର root over divide by 2a। ଠିକ୍ ଅଛି, ତାହେଲେ x କେତେ ହେଇଯିବ? Minus b by 2a plus minus b square minus 4ac ର root over divide by 2a। ତାହେଲେ x is equal to minus b plus minus b square minus 4ac ର root over divide by 2a। ଠିକ୍ ଅଛି, ଏଇଟା ଆମର x ର ମୂଲ୍ୟ ଏତିକି ଆସିବ। ତାହେଲେ ଏଠାରୁ ଆମେ ଦେଖିପାରିବା x ର ଦୁଇଟି ମାନ ଆସିଛି, ଗୋଟେ minus b plus b square minus 4ac ର root over by 2a, ଆଉ ଗୋଟେ minus b minus b square minus 4ac ର root over by 2a। ଏହି ଦୁଇ ମାନ ଆମେ ନେଇଥିବା ସମୀକରଣର ଦୁଇଟି ବୀଜ। X ର ଦୁଇଟି ବୀଜ ଆଲଫା ଏବଂ ବିଟା ହେଲେ ତାର ମାନ ହେବ, ଆଲଫା ହେଇଯିବ minus b plus b square minus 4ac ର root over by 2a, beta ହେଇଯିବ minus b minus b square minus 4ac ର root over divide by 2a। ଠିକ୍ ଅଛି, ତାହେଲେ ଏବେ ଆମେ ଗୋଟେ ଉଦାହରଣ କରିଦେବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। X square plus 6x plus 5 is equal to 0। ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଲେଖିବା। ତେଣୁ ଏକ୍ସ ସ୍କୋୟାରକୁ ଆମେ ଲେଖିଦେବା ଏକ୍ସ ର ସ୍କୋୟାର ମାନେ ଏ ସ୍କୋୟାର ହେଇଗଲା, ପ୍ଲସ୍ ଏଇଟା 2ab ଟର୍ମରେ ଆମେ ଲେଖିବା, 2 ଇଣ୍ଟୁ ଏକ୍ସ ଇଣ୍ଟୁ ବି କେତେ ହେଇଯିବ? ବି କେତେ ନେଲେ 6x ଆସିବ? ଯଦି ଆମେ 3 ନେବା, 3 ଇଣ୍ଟୁ 2 6x ଆସିଗଲା। ଠିକ୍ ଅଛି, ତାହେଲେ ଆମର ବି ମିଳିଗଲା 3। ତ ତାପରେ ଆମେ କ'ଣ କରିବା? ବି ର ସ୍କୋୟାର ମାନେ 3 ର ସ୍କୋୟାର ପ୍ଲସ୍ କଲେ ମାନେ ମାଇନସ୍ ବି କରିବା 3 ର square plus 5 is equal to 0। ଠିକ୍ ଅଛି, ତାହେଲେ ଏଇଠୁ ଏଇ ଯାକେ ଆମେ କ'ଣ ଲେଖିଦେଇପାରିବା ଆକୁ? ଏକ୍ସ ପ୍ଲସ୍ 3 ର whole square minus 9 plus 5 equal to 0। ଠିକ୍ ଅଛି, ତାହେଲେ ଏକ୍ସ ପ୍ଲସ୍ 3 ର whole square minus 4 is equal to 0 ହେଇଯିବ। This implies x plus 3 ର whole square is equal to 4। ତ x plus 3 କ'ଣ ହେଇଯିବ? 4 ର square root is equal to plus minus 2 ହେଇଯିବ। ତାହେଲେ x is equal to ଆମେ ଯଦି ପ୍ଲସ୍ 2 ନେବା, 2 minus 3 is equal to minus 1 ଆସିବ, ଅର୍ ଆମେ ଯଦି ମାଇନସ୍ 2 ନେବା, minus 2 minus 3 is equal to minus 5 ଆସିବ। ତାହେଲେ ଆମେ କ'ଣ ଲେଖିଦେବା? ନିର୍ଣ୍ଣୟ ମୂଳଦ୍ୱୟ -1 ଏବଂ -5। ଆଉ ଗୋଟେ ଟାଇପ୍ର ନମ୍ବର କରିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 4x² plus 3x minus 7 is equal to 0। ଯଦି ଏମିତିଆ କ୍ୱେଶ୍ଚନ୍ ଅଛି, ଅର୍ଥାତ୍ ଆମେ ପୂର୍ବ କ୍ୱେଶ୍ଚନ୍ରେ ଏକ୍ସ ସ୍କୋୟାରର ସହଗ 1 ନେଇଥିଲେ, କିନ୍ତୁ ଯଦି ଏକ୍ସ ସ୍କୋୟାରର ସହଗ କିଛି ଅଛି ତାହେଲେ ଆମେ ତାକୁ କେମିତି ସମାଧାନ କରିବା? ପ୍ରଥମେ ଏକ୍ସ ସ୍କୋୟାରର ସହଗ ଯେତେ ଅଛି ତାହାକୁ ସମୀକରଣର ଉଭୟ ପାର୍ଶ୍ୱରେ ଆମେ ଭାଗ କରିଦେବା। ତ ଯଦି ଆମେ 4 ସମୀକରଣର ଉଭୟ ପାର୍ଶ୍ୱରେ ଭାଗ କରିଦେଲେ କେତେ ମିଳିବ? X square plus 3 by 4 x minus 7 by 4 equal to 0। ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଭାଗ କଲେ, ଯାହା ବି ତୁମେ କରୁଥିବ ଏ ସାଇଡ଼୍ରେ ଲେଖିଦେଉଥିବ, ଠିକ୍ ଅଛି। ତାହେଲେ ତାପରେ ଆମେ ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଲେଖିବା। ଏ ତ ଆମର ଏକ୍ସ ହେଇଯିବ, ତାହେଲେ ଆମେ ଲେଖିଦେବା ଏକ୍ସର ସ୍କୋୟାର ମାନେ ଏ ସ୍କୋୟାର ଆସିଗଲା ପ୍ଲସ୍ 2 ଇଣ୍ଟୁ ଏ ଇଣ୍ଟୁ ବର୍ତ୍ତମାନ ବି କେତେ ହେବ? ବି କେତେ ନେଲେ 3 ବାଇ 4 ଏକ୍ସ ଆସିବ? ଯଦି ଆମେ 3 ବାଇ 8 ନେବା ତାହେଲେ ଏଇଟା 3 ବାଇ 4 ଏକ୍ସ ଆସିଯିବ। ଓକେ, 8କୁ 2ରେ କାଟିଲେ 4 ହେବ, ତେଣୁ 3 ବାଇ 4 ଏକ୍ସ ଆସିଯିବ। ଠିକ୍ ଅଛି, ବି ମିଳିଗଲା। ତାପରେ ଆମେ କ'ଣ କରିବା? Plus b square, plus b square କଲେ କରିବା minus 7 by 4 equal to 0। ତାହେଲେ ଏଇଠୁ ଏହି ପର୍ଯ୍ୟନ୍ତ କ'ଣ ହେଇଯିବ? ଏକ୍ସ ପ୍ଲସ୍ 3 ବାଇ 8ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଇଯିବ 9 by 64 minus 7 by 4 equal to 0। X plus 3 by 8ର whole square equal to 9 by 64 plus 7 by 4 is equal to 64 ଲସାଗୁ ଗଲେ 9 plus 112। Okay, this implies x plus 3 by 8 ର whole square is equal to 121 by 64. This implies x plus 3 by 8 121 by 64 root over is equal to 11 by 8 plus minus 11 by 8। ଠିକ ଅଛି, ତାହେଲେ ଆମେ ଯଦି 11 by 8 ନେବା ତାହେଲେ x plus 3 by 8 is equal to 11 by 8, x is equal to 11 by 8 minus 3 by 8 is equal to 8 by 8 equal to 1। କିମ୍ବା ଆମେ ଯଦି minus 11 by 8 ନେବା, x plus 3 by 8 is equal to minus 11 by 8. This implies x is equal to minus 11 by 8 minus 3 by 8 is equal to minus 14 by 8 equal to minus 7 by 4। ଠିକ ଅଛି, ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? ଅତଏବ ନିର୍ଣ୍ଣୟ ସମାଧାନ 1 ଓ ମାଇନସ୍ 7 ବାଇ 4। ଠିକ ଅଛି, ଏହି ଉପାୟରେ ତୁମେମାନେ ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବ। ଠିକ ଅଛି, ଆଜି ପାଇଁ ଏତିକି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣର ସୂତ୍ର ବିଷୟରେ ପଢ଼ିବା। Thank you for watching.